କ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ମା ହାତଯୋଡ଼ି ଠାକୁରାଣୀ। ପଦ୍ମ ଆସନରେ ଦୁଇ ହାତ ଯୋଡ଼ି ବସିଥିବାରୁ ତାଙ୍କୁ ହାତଯୋଡ଼ି ଠାକୁରାଣୀ ବୋଲି କୁହାଯାଏ।
भगवती परमेश्वरी शरणागतों को प्यार दो।
ଯଜ୍ଞରୁ ତାଙ୍କର ଉତ୍ପତ୍ତି ହୋଇଥିବାରୁ ତାଙ୍କୁ ଯାଜ୍ଞେଶ୍ୱରୀ ବୋଲି ମଧ୍ୟ କୁହାଯାଏ। ଦଇତାପଡ଼ା ସାହିରେ ଥିବା ଏହି ମନ୍ଦିର ଅତୀବ ପ୍ରାଚୀନ। ଜଗନ୍ନାଥଙ୍କ ଅଣସର ସମୟରେ ଦଇତାପତି ସେବାୟତମାନେ ପୂର୍ବରୁ ସେଠାରେ ଅବସ୍ଥାନ କରୁଥିଲେ। ତାହାକୁ ଭିତ୍ତି କରି ସାହିର ନାମକରଣ ଦଇତାପଡ଼ା ସାହି ରଖାଯାଇଛି। ସାଆଁଳ ପଥରରେ ମା ନିର୍ମିତ। ମୁଣ୍ଡରେ ସପ୍ତଫେଣୀ ନାଗ ରହିଛନ୍ତି। ମାଙ୍କ ଦ୍ୱାରରେ ଦୁଇଟି ବଡ଼ ସିଂହମୂର୍ତ୍ତି ବିରାଜମାନ ଅଛନ୍ତି। ମାଙ୍କ ବେଢ଼ା ପରିସରରେ ଶ୍ରୀ ବଳଭଦ୍ର, ଦେବୀ ମା ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ରହିଥିବା ବେଳେ ପାଖରେ ମହାବୀର ରହିଛନ୍ତି। ଶ୍ୟାମାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, କାଳୀ, ସରସ୍ୱତୀ, ମହାଲକ୍ଷ୍ମୀ ଓ ସନ୍ତୋଷୀ ପୂଜା ପାଉଛନ୍ତି। ମାଙ୍କ ଦ୍ୱାରରେ ଗଙ୍ଗା, ଯମୁନା, ସର୍ବମଙ୍ଗଳା, ଗଣେଶ, କାର୍ତ୍ତିକ, ନୃସିଂହ, ନବଗ୍ରହ ଆଦି ବିରାଜମାନ ଅଛନ୍ତି। ମାଙ୍କ ବେଢ଼ା ପରିସରରେ ରୋଷଘର ଓ ପାଖରେ ନଳକୂପ ରହିଛି। ମାଙ୍କ ପୀଠରେ ଷୋଳ ପୂଜାରେ ନିଆରା ପରମ୍ପରାରେ ପୂଜାର୍ଚ୍ଚନା କରାଯାଏ। ନଳିନୀକାନ୍ତ ମିଶ୍ର ସପ୍ତମୀଠାରୁ ଚଣ୍ଡୀପାଠ କରୁଛନ୍ତି। ଷୋଳ ପୂଜାରେ ମାଙ୍କ ନିକଟରେ ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ଧରି ପୂଜାର୍ଚ୍ଚନା କରାଯାଏ।
ମା ହେଲେ ଆମ ସାହିର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ହାତଯୋଡ଼ି। ଇଏ ବହୁ ପୁରାତନ କାଳର ମୂର୍ତ୍ତି ମା, ଯାହାକି ଦଇତାପତିମାନେ ଯେତେବେଳେ ନବକଳେବରରେ ଶ୍ରୀ ମା କାକଟପୁର ମଙ୍ଗଳାଙ୍କ ପାଖକୁ ଯାଆନ୍ତି, ସେତେବେଳେ ଗୋଟେ ଯଜ୍ଞ ଅନୁଷ୍ଠିତ ହୋଇଥାଏ, ଯେଉଁ ଯଜ୍ଞରେ କି ମା ସେ ଯଜ୍ଞରୁ ବାହାରିଥିଲେ, ଯାହାକି ତାଙ୍କ ନାଁ ବି ଯାଜ୍ଞେଶ୍ୱରୀ ବୋଲି କୁହାଯାଏ। ତେଣୁ ଦୁଇ ପାଖିକ ସେଠି ଗୋଟେ କନ୍ଦଳ ଲାଗିଥିଲା, ପୁରୀ ଦଇତା ଏବଂ ମଙ୍ଗଳାଙ୍କର ସେବକ ଓ ସେଠାରେ ଗ୍ରାମବାସୀ। ରଜାଙ୍କ ହସ୍ତକ୍ଷେପ ପରେ ଯେହେତୁ ଦଇତାମାନେ ପୁରୀରୁ ଯାଇ ମାଆଙ୍କୁ ସେଠି ବାହାର କରିଥିଲେ ଯଜ୍ଞରୁ, ତେଣୁ ଏ ମୂର୍ତ୍ତି ସେମାନେ ପୁରୀକି ଆଣିବା ପାଇଁ ଚେଷ୍ଟା କରିଥିଲେ ବା ପୁରୀକି ଆଣିଥିଲେ। ତେଣୁ ଏ ଯେଉଁ ଦଇତାପଡ଼ା ସାହି, ଏ ହେଉଛି ପୁରାତନ ଦଇତାମାନଙ୍କର ସାହି। ବର୍ତ୍ତମାନ ତାଙ୍କ ବଂଶ ବୃଦ୍ଧି ହେବା ସକାଶେ ସେମାନେ ଅନ୍ୟତ୍ର ଦୋଳମଣ୍ଡପ ସାହିକୁ ଯାଇଛନ୍ତି। ହେଲେ ବି ନବକଳେବର, ପ୍ରତି ନବକଳେବରରେ ପୂର୍ବ କାଳରୁ ଆମ ପିଲାଦିନେ ଦେଖିଛୁ, ନବକଳେବରରେ ଗଲାବେଳେ ସେମାନେ ଏଠିକି ଆସନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଜଗନ୍ନାଥ ବଲ୍ଲଭରେ ରାତି ଯାପନ କରି ଭୋରୁ ଭୋରୁ ସେମାନେ ପଦଯାତ୍ରାରେ କାକଟପୁରକୁ ବିଜେ କରନ୍ତି।
ମା ହାତଯୋଡ଼ି ଠାକୁରାଣୀ ଇଏ ବହୁତ ପୁରାତନ ଦେବା ଦେବୀ ଇଏ। ଆମ ପିଲାବେଳୁ ଆମେ ମାଆଙ୍କ ପାଖରେ ଦର୍ଶନ କରି ସେବା ସମର୍ପଣ କରିଅଛୁ। ମାଆଙ୍କର ବିଭିନ୍ନ ଯାନିଯାତ୍ରା ସମୟରେ ମହାଅଷ୍ଟମୀ ଗୋଟେ ଅନ୍ୟତମ। ଏଇ ମାଆର ଆମର ତିନି ପୂଜା ଏଠି କରାଯାଏ। ବିଭିନ୍ନ ପର୍ବପର୍ବାଣୀ ବି ମାଆଙ୍କର ଅଛି ମନ୍ଦିର ସହିତ ଜଡ଼ିତ। ତାପରେ ଆମ୍ଭେମାନେ ଯେତେବେଳେ ଯାହା ଅସୁବିଧାରେ ପଡ଼ୁ, ମାଆଙ୍କୁ ନିଃସ୍ୱାର୍ଥପରରେ ଡାକିଲେ ମା ତାହା ଶୁଣେ। ଆଉ ସଂସାର ମଙ୍ଗଳକାରୀ ମା ସିଏ। ଯେତେବେଳେ ଯାହାର ଅସୁବିଧା ପଡ଼ି ସିଏ ଯଦି ଡାକେ ମାଆକୁ, ମା ତା କଥା ଶୁଣେ।
ପ୍ରତିଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମା ହାତଯୋଡ଼ି ଠାକୁରାଣୀ ସେଠାକୁ ଯାଇ ଦେବସଭାରେ ଯୋଗ ଦିଅନ୍ତି ବୋଲି କୁହାଯାଏ। ବିପଦରେ ପଡ଼ି ଡାକିଲେ ମା ସହାୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସରେ ମାଙ୍କୁ ପଣା ଭୋଗ କରାଯାଏ। ଦଇତାପତି ସେବାୟତ କାକଟପୁର ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ସୁନା କୁରାଢ଼ୀରେ ମହାପ୍ରଭୁଙ୍କ ଦାରୁ କାଟିବା ସମୟରେ ସେଥିରୁ ଅଗ୍ନି ନିର୍ଗତ ହୋଇଥିଲା। ସେଠାରେ ସେବାୟତମାନେ ଯଜ୍ଞ କରିଥିଲେ। ସେମାନଙ୍କ ପ୍ରାର୍ଥନା ଶୁଣି ମା ହାତଯୋଡ଼ି ଅଗ୍ନି ଭିତରୁ ଆବିର୍ଭାବ ହୋଇଥିବାର ଲୋକକଥା ରହିଛି। ସେବେଠାରୁ ଦଇତାପତିମାନେ ମାଙ୍କୁ ଆଣି ସେଠାରେ ପ୍ରତିଷ୍ଠା କରିଛନ୍ତି। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଅନ୍ନପୂର୍ଣ୍ଣା, ଭୁବନେଶ୍ୱରୀ, ହରଚଣ୍ଡୀ ଓ ଦଶହରାରେ ଦଶଭୁଜା ବେଶ କରାଯାଏ ବୋଲି ମୁଖ୍ୟ ପୂଜକ ଦୀପକ କୁମାର ଦାସ କୁହନ୍ତି।
ନୀତିଦିନ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ମାଆଙ୍କର ମାଜଣା ହୁଏ। ମାଜଣା ହେଇସାରିଲା ପରେ ଶୀତଳ ଭୋଗ ମାଆଙ୍କର 365 ଦିନ ହୁଏ। ବାକି ଅଷ୍ଟମୀ ଦିନ, ଆମର ମହାଅଷ୍ଟମୀ ଦିନ ମାଆଙ୍କର ଆଇଁଷ ଭୋଗ ହୁଏ। ଆଉ ଚୈତ୍ର ମାସରେ ପଣା ଭୋଗ ହୁଏ। ବାକି ଆମ ଗ୍ରାମ ଦେବତୀ ବୋଲିକା ସାତ ଗଳି 22 ମନ୍ଦିର ଯେଉଁ ଭକ୍ତମାନେ ଆସିକିରି ମାଆଙ୍କର ଭୋଗ ରାଗ ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଆଉ ଶାଳ ପଥର, ବାକି ଦୁଇ ଭୁଜା, ଆପଣ ଯୁଆଡ଼େ ଦେଖିବେ ଚାରି ଭୁଜା, ଆଠ ଭୁଜା। ଏ ମାଆଙ୍କ ମୁଣ୍ଡ ଉପରେ ସପ୍ତଫେଣୀ ଆଉ ପ୍ରତ୍ୟକ୍ଷ ଠାକୁରାଣୀ। ଇଏ ଆମର ଶୁଣିବାକୁ ପାଉଛି ଯେ ନୀଳଚକ୍ର ମନ୍ଦିର ଯେଉଁ ଅଛି, ଜଗନ୍ନାଥ ମନ୍ଦିର, ନୀଳଚକ୍ର ଉପରେ ମାଆଙ୍କର ଆବିର୍ଭାବ।
ସାହି କମିଟି ପକ୍ଷରୁ ମାଙ୍କ ମନ୍ଦିର ପରିଚାଳନା କରାଯାଉଛି। ପହିଲି ଭୋଗ, ମାସର ପ୍ରତ୍ୟେକ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ସମେତ ବିଭିନ୍ନ ପର୍ବପର୍ବାଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ମାଙ୍କ ନିକଟରେ କରାଯାଏ। ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥାଏ। ମାନସିକଧାରୀ ଭକ୍ତମାନେ ମାଙ୍କ ନିକଟରେ ଭୋଗ ଅର୍ପଣ କରିଥାନ୍ତି।
ମାଆକୁ ଯୋଉ ବେଶରେ ଡାକିବି, ମା ସବୁ କାମ ସଫଳ କରୁଛି। ଆଉ ମାଆକୁ ନିଭିବାର ନାହିଁ।
ସେ ଗାଁରେ ଦଇତାମାନେ ବାଜା କାହାଳି ବଜେଇ ଗଲେ ସମସ୍ତେ। ଯେତେବେଳେ ସୁନା କୁରାଢ଼ି ଲଗେଇଲେ, ମା ହୁତାସନ ଭଳିଆ ଜଳି ଉଠିଲା। ଯଦି ଜଳି ଉଠିଲା, ମା ତୁ କିଏ? ଆମେ ଦାରୁ ହାଣିବାକୁ ଆଇଛୁ, ଦାରୁ ନେବୁ। ତୁ ମା କିଏ? ନା ମୁଁ ଜାଗେଶ୍ୱରୀ। ଜାଗେଶ୍ୱରୀ ନା, ଜାଗେଶ୍ୱରୀ ହେଲେ ତୁ କେମିତି ଯିବୁ ମା? ଆମେ ତୋତେ କେମିତି ହାଣିକି ନେବୁ ମା? ମୋତେ ହାଣିକି ନେବ ମା, ଦାରୁ କାଠରେ ମୁଁ ଯିବି ପୁରୀ ଧାମକୁ। ଦାରୁ କାଠ ଭିଡ଼ିକିରି ମୁଁ ଧରିକି ନେଇକି, ଦାରୁ କାଠରେ ଭିଡ଼ିକି ନେଇକି ଯିବି ତମ ପାଖକୁ। ତମ ପାଖେ ମୋତେ ରଖିବ ଠାକୁରଙ୍କ ପାଖେ। ମୁଁ ସେଠି ରହିକି ରାସ୍ତା ଶୁଣେଇକି ମୁଁ ରହିବି। ସମସ୍ତଙ୍କ ଡାକ ମୁଁ ଶୁଣେ। ଟାଉନଟା ଯାଇକି ଚାରି ଛକରେ ବଇଛି, ଚାରି ଦିଗ ଦେଖୁଛି, ସବୁ ଗୁହାରି ଶୁଣୁଛି, ସବୁ ଡାକ ଶୁଣୁଛି, ଡାକିଲେ ମୁଁ କରୁଛି, ବେଳେ ବେଳେ ଯାଇକିରି ମାଡ଼ ମାରୁଛି। ମୋତେ ଡାକିଲେ ଶୁଣୁଛି। ମୁଁ ଚୁପ୍ ପାଇ ମାନସିକ କରୁଛି, ମୋ ମାନସିକ ପୂର୍ଣ୍ଣ କରଉଛି। ଗୋଟିଏ ଗୋଟିଏ କାମ ମୁଁ ତାକୁ କରୁଛି। ମା, ମୁଁ ସେତିକି ଡାକୁଛି, ମୋତେ କେମିତି ନିଅ।
हर मनुज की पीर में सद्भाव हृदय में भरो माँ, हर मनुज की पीर में।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।